Friends, welcome to my channel. ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା କୁଆଁରି ବୋହୁ ସିରିଏଲ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ଆଉ ଫ୍ରେଣ୍ଡସ୍, ସେଥିରେ ଆକ୍ଟିଂ କରୁଥିବା ବର୍ଷାଙ୍କୁ ବି ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ। ତେବେ ଆଜି ଆମେ ତାଙ୍କରି ବିଷୟରେ ହିଁ କଥା ହେବା। ତେବେ ବାହା ହେଇ ସାରିଲା ପରେ ତାଙ୍କୁ ଏମିତି କାମ କରିବା ପାଇଁ ପଡ଼ିଲା ତାଙ୍କ ଶାଶୁଘରେ। ତେବେ କ'ଣ ରହିଛି ପୁରା ଡିଟେଲ, ତାହା ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ଯଦି ଜାଣିନାହାନ୍ତି, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ତା ସହିତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ନୂଆ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣମାନେ ଫିଲ୍ମ ଦୁନିଆ ଏବଂ ସିରିଏଲ ଦୁନିଆ ସମ୍ବନ୍ଧିତ ସମସ୍ତ ଅପଡେଟ୍ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଯେମିତିକି ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା କୁଆଁରି ବୋହୁ ସିରିଏଲଟିକୁ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ଆଉ ଫ୍ରେଣ୍ଡସ୍, ସେଥିରେ ଆକ୍ଟିଂ କରୁଥିବା ବର୍ଷାଙ୍କୁ ବି ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତେବେ ଆଜି ବର୍ଷାଙ୍କର ଏତେ ଭଲ ଆକ୍ଟିଂ ପାଇଁ କୁଆଁରି ବୋହୁ ସିରିଏଲଟି ବର୍ତ୍ତମାନ ନମ୍ବର 1 ସିରିଏଲ ହୋଇପାରିଛି। ଯେମିତିକି ଆପଣମାନେ ବର୍ଷାଙ୍କୁ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ। ତେବେ ବର୍ଷା ବର୍ତ୍ତମାନ କୁଆଁରି ବୋହୁ ସିରିଏଲରେ ନେଗେଟିଭ୍ କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି। ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ବର୍ଷାଙ୍କର ଓରିଜିନାଲ ନାମ ହେଉଛି ଲୁମରିନା। ସେ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ରହୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ କିଛି ଫଟୋ ଭାଇରାଲ ହେବାରେ ଲାଗିଛି। ଏବେ ଆପଣଙ୍କର ପ୍ରିୟ ବର୍ଷା ବିବାହ କରିନେଇଛନ୍ତି। ଆଉ ସେ ବିବାହ କରିସାରିବା ପରେ ତାଙ୍କ ଶାଶୁଘରେ ଏମିତି ସେ ରାନ୍ଧୁଛନ୍ତି ଆଉ ସେ ଏମିତି ଖଟୁଛନ୍ତି। ତେବେ ଏସବୁ ସମ୍ପୂର୍ଣ୍ଣ ମିଥ୍ୟା କଥା ଅଟେ। ତେବେ ଏଗୁଡ଼ିକ ହେଉଛି ସବୁ ସିରିଏଲ ସୁଟିଂର ଦୃଶ୍ୟ, ତେବେ ଯାହାକି କେବେ ହେଲେ ବି ସତ ହୋଇନଥାଏ। ତେବେ ଆପଣମାନେ ଜାଣିଛନ୍ତି କି, ତେବେ ବର୍ଷା ଏପର୍ଯ୍ୟନ୍ତ କାହାକୁ ବି ବିବାହ କରିନାହାନ୍ତି। ତେବେ ସେ ଏକ ସୋସିଆଲ ମିଡ଼ିଆ ଇଣ୍ଟରଭ୍ୟୁରେ କହିଥିଲେ କି, ତେବେ ମୁଁ ବର୍ତ୍ତମାନ କାହାକୁ ବିବାହ କରିବି ତାହା ଏପର୍ଯ୍ୟନ୍ତ ମୁଁ ନିଷ୍ପତ୍ତି କରିନି। ଫ୍ରେଣ୍ଡସ୍, ତେବେ ଏଇଭଳି ସବୁ ନୂଆ ନୂଆ ଅପଡେଟ୍ ଜାଣିବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।